ବିନା ଲାଇସେନ୍ସରେ ଇଟା ଭାଟି କରିଥିବାରୁ ଓ ଲେବରମାନଙ୍କୁ ପ୍ରାପ୍ତ ନ ଦେବାର ଅଭିଯୋଗ। ଢେଙ୍କାନାଳ ଭୁବନ ଅନ୍ତର୍ଗତ ପପୁ ଦାସ ନାମକ ଜଣେ ଇଟା ଭାଟି ମାଲିକଙ୍କ ପାଖରେ 10 ଜଣ ଲେବର କାମ କରୁଥିଲେ। ହେଲେ କିଛି ଦିନ ହେଲା ତାଙ୍କର ପ୍ରାପ୍ୟ ସେ ଦେଉନାହାନ୍ତି ଓ ପ୍ରାପ୍ୟ ମାଗିଲେ ରାସ୍ତାଘାଟରେ ଲୋକ ଲଗାଇ ମାଡ଼ପିଟ କରୁଛନ୍ତି। ଏଭଳି କଲାପରେ ସେମାନେ ଭୁବନ ଥାନାରେ ଓ ତହସିଲଦାରଙ୍କୁ ଏକ ଲିଖିତ ଏତେଲା ଗତ 24 ତାରିଖରେ ଦେଇଥିଲେ। ହେଲେ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଏହି 10 ଜଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମାନଙ୍କ କହିବା କଥା ଅନୁଯାୟୀ, ପପୁ ଦାସ ବୟସ-35, ପିତା ସନି ଦାସ ଆମ୍ଭମାନଙ୍କୁ ତାଙ୍କ ଇଟା ଭାଟିରେ କାର୍ଯ୍ୟରେ ଲଗାଇବାକୁ ନେଇଥିଲେ ଓ କଥା ମୁତାବକ ମିସ୍ତ୍ରୀମାନଙ୍କୁ ୫୫୦ ଟଙ୍କା ଓ ଲେବରମାନଙ୍କୁ ୪୮୦ ଟଙ୍କାରେ ଜବାବ ହୋଇଥିଲା। କିନ୍ତୁ କାର୍ଯ୍ୟ ସରିବା ପରେ ପପୁ ଦାସ ଅରାଜି ହେଉଛନ୍ତି। ଏ ପର୍ଯ୍ୟନ୍ତ ସେମାନେ ମଜୁରି ଟଙ୍କା ପାଇନାହାନ୍ତି। ଏହା କହି ଏକ ପତ୍ର ମାଧ୍ୟମରେ ଠୁରିଆ ନାୟକ, ରମେଶ ପଟେଲ, ବଙ୍କା ଦାସ, ଶରତ ନାୟକ ଓ ବାଙ୍କନିଧି ବେହେରା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠି କହିଛନ୍ତି ଯେ ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯିବ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରୁ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ news. Follow, like and subscribe Dhenkanal news.